କଳା ସଂସ୍କୃତି ହଉ କି ଐତିହାସିକ ଜାଗା,
ତିହାର୍ ବାହାର୍ ହଉ କି ଖାନା ପିନା,
ସବୁ ଭରିଛେ ଆମର୍ ମାଏଟ୍।
ଆର୍ ସେ ସବୁ କେ ସଙ୍ଖଲି କରି ଗଣ୍ଠେଇ ରଖବାର୍ ଲାଗି
ଆସିଗଲା ଆପଣଙ୍କର ଚେନେଲ୍ ଗଏଁଠ୍।
ଭାରତ ଆମ ମା, ତାହାରି ପାଇଁ ଜୀବନ ଦେବା, ତାହାରି ପାଇଁ ଜୀବନ ଦେବା, ରଖିବା ତାର ନାଁ।
କି ଗୋଟେ ବହେନ ମାସ ମାସ ଧରି କରି ଟାକିଥିସି।
ଯେନ୍ ଦିନ ଭାଇ ତାର୍ ସବୁ କାମ ବୁତା ଛାଡ଼ି କରି ତାର୍ ବହେନ୍ ନିକେ ପଲେଇ ଆସିଥିସି।
ଯେନ୍ ଦିନେ ବହେନ ସକାଲୁ ଗାଧି ବୁଡ଼ି କରି ତାର୍ ପୂଜା ଥାଲି ରେଡ଼ି କରିଥିସି।
ଯେନ୍ ଦିନ ଭାଇ ତାର୍ ବହେନ୍ ସାଙ୍ଗେ ବହୁତ ସାରା ମସ୍ତି କରିଥିସି।
ଯେନ୍ ଦିନେ ବହେନ ତାର୍ ଭାଇର ମଙ୍ଗଳ କାମନା ଲାଗି ହାତେ ରାକ୍ଷୀର ଡୋରଟେ ବାନ୍ଧିଥିସି।
ଯେନ୍ ଦିନ ଭାଇ ସବୁଦିନ ତୋର ରକ୍ଷା କର୍ମି ବୋଲି ବହେନ୍କେ କଥା ଦେଇଥିସି।
ହଁ ଆଜ୍ଞା, ଆଏଜ୍ ହଉଛେ ସେ ଦିନ।
ଆମର୍ ଭାଇ ବହନୀର ଭାବର ତିହାର୍ ରାଖୀ ପୁନି।
ରାଖୀ ପୁନି ଉଧେ ଆମର୍ ଭାଇ ବହେନ ତରଫନୁ ଗୁର୍ଦୁ ଗୁର୍ଦୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛୁଁ। ଜୁହାର, ମୁଇଁ ମନୋଜ ପଟେଲ।
ଆର୍ ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ତ ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛେ ବେଲପାହାଡ଼ ଗର୍ରାଖାଇ ଠକ୍କର୍ ବାବା ଆଶ୍ରମ ନିକେ।
ଆର୍ ଆମର୍ ସାଙ୍ଗେ ଅଛନ୍ ସମାଜସେବୀ ଦିନେଶ କରାଲି ଦାଦା, ଯେ କି ଆମକୁ ଆର୍ଥିକ ଆର୍ ମାନସିକ ଭାବେ ସହଯୋଗ କରିଛନ୍।
ତ ଆସୁନ୍ ଭିତରକେ ଯିମା ଆଉ ଭାଇ ବହେନ ମାନଙ୍କର ସାଙ୍ଗେ ରାଖୀ ସେଲିବ୍ରେଟ କର୍ମା। କେନ୍ ବହେନ୍ ଚନ୍ଦନ ଲଗେଇ ଦଉଛେ ତ ଆର୍ କିଏ ଭାଇର ମୁଡ଼େ ଚାଉଳ ଟିକେ ଝିଟି ଦଉଛେ, କିଏ ଭାଇକେ ଫୁଲଟେ ମଖେଇ ଦଉଛେ। ସତେ କେତେ ସୁନ୍ଦର ଲାଗୁଛେ ଏଇ ଦୃଶ୍ୟ। ତ ଆର୍ କିଏ ଭାଇର ହାତେ ରାକ୍ଷୀ ବାନ୍ଧି ଦେଉଛେ। କେନ୍ ଭାଇ ମିଠା ଖଣେ ଖୁଏଇ ଦେଉଛେ। ସତେ ଭାଇ ବହେନ ମାନଙ୍କର ପ୍ରେମ ଭାବ ଦେଖିକରି ମନକେ ବହୁତ ଆନନ୍ଦ ଲାଗୁଛେ। ରାକ୍ଷୀ ଗୁଟେ ଏନ୍ତା ଶବଦ ଆଏ ଯେନ୍ଥି ଭାଇ ଆଉ ବହେନର ପ୍ୟାର ଭରି ରହିଛେ। ସେଥିର୍ଲାଗି ତ ଭାଇ ଆଉ ବହେନ ମାନେ କେତେ ଉସତ ମନେ ଇ ଦିନକେ ସେଲିବ୍ରେଟ କରୁଛନ୍।
ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ମାଟି ମା କଲ ଅମୂଲ ମୂଲ, ନୁହେଁ କି ତାର ତୁଲ। ଅମୃତ ସମ ଜୀବନ ଗଢ଼ି ଦେଇଛି ସୁଖର ଝୁଲ। ମାଟି ମା କୁଲ ଅମୂଲ ମୂଲ, ନୁହେଁ କି ତାର ତୁଲ। ଅମୃତ ସମ ଜୀବନ ଗଢ଼ି ଦେଇଛି ସୁଖର ଝୁଲ। ରଖିବୁ ଆମେ ତାର ସମ୍ମାନ, ରଖିବୁ ଆମେ ତାର ସମ୍ମାନ, ଦେଇ ଗୋଟିଏ ରାହା, ଦେଇ ଗୋଟିଏ ରାହା। ଭାରତ ଆମ ମା, ଭାରତ ଆମ ମା।
ଅଭି ସାମଠ।
କେତେ କ୍ଲାସ୍ ପଢ଼୍ସ?
7।
ଆଚ୍ଛା, ତମକୁ କିଏ ରାକ୍ଷୀ ବାନ୍ଧଲେ?
ହାଁ?
ତମକୁ କିଏ ରାକ୍ଷୀ ବାନ୍ଧଲେ?
ଏଇଟା ପୂଜା ନାନୀ।
ପୂଜା ନାନୀ ବାନ୍ଧଲେ?
ପୂଜା ନାନୀ, ପ୍ରୀତି ନାନୀ।
ପ୍ରୀତି ନାନୀ ବାନ୍ଧଲେ।
ହୁଁ।
ଆଚ୍ଛା, କେନ୍ତା ଲାଗୁଛେ ରାକ୍ଷୀ ବନ୍ଧେଇକିରି?
ଭଲ ଲାଗିଲା।
ଭଲ ଲାଗିଲା?
ହୁଁ।
କାଣା ଦେଲ କି ନାଇଁ?
ଦେଲି।
କେତେ ଟଙ୍କା?
10 ଟଙ୍କା।
10 ଟଙ୍କା ଦେଲ?
ହୁଁ।
ଆଉ ତମର ପକେଟ୍ ଖାଲି ହେଇଗଲା ତ?
ହଁ।
ତମର ନାଁ କାଣା?
ସରସ୍ୱତୀ ଜାନି।
ଆଚ୍ଛା, ତମେ କେତେ କ୍ଲାସ୍ ପଢ଼୍ସ?
ନବମ ଶ୍ରେଣୀରେ।
ଓହୋ, ଆଜ ରାକ୍ଷୀ ବାନ୍ଧିକି ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ?
ହଁ।
କାହା
ପୀୟୁଷକେ ଆଉ ନିଖିଲକେ।
ତ ଏବେ ଆମର ସାଙ୍ଗେ କୁନି କୁନି ଛୁଆମାନେ ଯୋଡ଼ି ହେଇଛନ୍, ଯିଏକି ଡାନ୍ସ କରବେ। ତୁମ ନାଁ?
ପାର୍ବତୀ ସାମାତ। ମୋ ନାଁ ସଙ୍ଗୀତା ଜାନି। ମୋ ନାଁ ଲକ୍ଷ୍ମୀ ନାଗ।
ଡାନ୍ସ କରବ? କେନ୍ ଗାନାରେ ଡାନ୍ସ କରବ?
ଏ ବତନ ବତନ।
ଆଚ୍ଛା।
ତ ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚେନେଲ୍ କେ ସ୍ୱାଗତ। ଆଉ ଆଜି ଦେଖବାର୍ କେ ମିଳିଲା କି ଛୁଆମାନେ ବହୁତ ସୁନ୍ଦର ଭାବେ ରାଖୀ ସେଲିବ୍ରେଟ୍ କଲେ, ତ ସେ ଉପରେ ଆମକୁ କାଣା କହିବେ?
ମୋର୍ ନାଁ ନିରାକାର କିଷାନ, ଆଉ ମୁଇଁ ଠକ୍କର୍ ବାପା ସେବା ସଦନ ଏ ଅନାଥ ଆଶ୍ରମ ଯେନ୍ଟା କହୁଛନ୍ ବା ଏଖେନ୍ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ କୁହାଯାଉଛେ, ଏଥିର୍ ସେକ୍ରେଟାରୀ ଅଛେ। ଆଉ ମୁଇଁ ଜଣେ ଫାଉଣ୍ଡର ମେମ୍ବର ବି ଏ ଅନୁଷ୍ଠାନର। 1984 ମସିହାନୁ ଏଇଟା ଆରମ୍ଭ ହେଇଛେ। ଉଣେଇଶହ ଆରୁ ଏ ଅନୁଦାନ ପାଉଛେ ଏଇଟା 90-91ରୁ। ଆଉ ସେଦିନୁ ଆମେ ଚଲେଇ ଆସୁଛୁ। ଆରୁ ରକ୍ଷାବନ୍ଧନ ଆମେ ପ୍ରତିବର୍ଷ ପାଳନ କରୁଛୁ। ଛୁଆମାନଙ୍କୁ ଶିକ୍ଷା ବି ଦିଆହେଇଛେ ଯେ ଭାଇ ବହେନଙ୍କର କେନ୍ତା କରି ସୁସମ୍ପର୍କ ରହେବା, ଆଉ ସେଥିରୁ ଉପଲକ୍ଷେ ପ୍ରତିବର୍ଷ ଏଟାକେ ରକ୍ଷାବନ୍ଧନ ପାଳନ କରୁଛୁ। ଆଉ ଆଜ ଯେନ୍ଟା ହେଇଛେ ବହୁତ ବଢ଼ିଆ ହେଇଛେ ତା କରିକିରି। ଆଉ ତାଙ୍କୁ କାଣା କହିବି, ବାକି ବାହାରର ଲୋକମାନଙ୍କର ବି ସହଯୋଗ ଯୋଗୁଁ ଆଉ ଟିକେ ଭଲ ହେଇଛେ ଆଜି ଓଦା କରିକି ପାଳନ କରୁଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତ ଆପଣମାନେ ଦେଖିଲେ କି ଆମର କୁନୁମୁନୁ ଛୁଆମାନେ କେନ୍ତି କରି ରାଖୀ ସେଲିବ୍ରେଟ୍ କଲେ। ଗୋଟେ ବହେନଟେ ତାର ଭାଇକେ ରାଖୀ ବାନ୍ଧୁଥିଲା, ତ ତାର ବେଲକେ ଭାଇଟେ ବହେନକେ ମିଠାଟେ ଖୁଆଇ ଦଉଥିଲା।
ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ଜୁହାର।
ଜୁହାର।
ଦିନ୍ ହଉ କି ରାଏତ୍,
ଦେଖୁଥାଉନ୍ ଗଏଁଠ୍।